ନମସ୍କାର, ଶୁଭ ସନ୍ଧ୍ୟା। କନକ ଟିଭି ତରଫରୁ, ଇଷ୍ଟର୍ଣ୍ଣ ମିଡ଼ିଆ ତରଫରୁ, ସମ୍ବାଦ ପରିବାର ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ବିତର୍କ ସନ୍ଧ୍ୟାକୁ ସ୍ୱାଗତ କରୁଛି। ଆଜିର ବିତର୍କ ଆପଣମାନେ ଜାଣନ୍ତି, ଆମର ଯେଉଁ ବିତର୍କ ମହାସମର ସିରିଜ୍ ଆମେ କରୁଛୁ, ତୃତୀୟ ସିରିଜ୍। ଆଜି ଆମେ ସମ୍ବଲପୁର ସହରକୁ ଆସିଛୁ ତୃତୀୟ ବିତର୍କ ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁ। ଆପଣମାନେ ଯେଭଳି ଭାବରେ ଯେଉଁ ସଂଖ୍ୟାରେ ଏଠି ନିର୍ଦ୍ଧାରିତ ସମୟରେ ଉପସ୍ଥିତ ଅଛନ୍ତି, ତାହା ସ୍ୱାଭାବିକ ଭାବରେ ଯେକୌଣସି ଉଦ୍ୟୋକ୍ତାକୁ ଉତ୍ସାହିତ କରିବ। ମୁଁ ବ୍ୟକ୍ତିଗତ ଭାବେ ଏବଂ ଆମ ପରିବାର ତରଫରୁ ସର୍ବପ୍ରଥମେ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ବିତର୍କ ପ୍ରତି ସାରା ଓଡ଼ିଶା ପ୍ରାୟତଃ ବୀତସ୍ପୃହ, କିନ୍ତୁ ସମ୍ବଲପୁର ସହର ଏହାର ଏକ ବ୍ୟତିକ୍ରମ ବୋଲି ମୁଁ କାହିଁକି ଆପଣମାନଙ୍କୁ ଦେଖିକି ମନେ କରୁଛି। ପ୍ରତି ବିତର୍କ ପୂର୍ବରୁ ଆମର ଏ ପରମ୍ପରା ପୂର୍ବ ବିତର୍କର ଫଳାଫଳ ଘୋଷଣା କରିବାର ଥାଏ। ଏହା ପୂର୍ବରୁ ଆମର ବିତର୍କ ହୋଇଥିଲା କଟକ ସହରରେ। କଟକ ସହରର ବିତର୍କର ବିଷୟ ଥିଲା ଓଡ଼ିଶାର ଦୁର୍ନୀତି ପାଇଁ ଅମଲାତନ୍ତ୍ର ମୁଖ୍ୟତଃ ଦାୟୀ। ସେ ବିତର୍କ ସଭାରେ ଏ ପ୍ରସ୍ତାବ ସପକ୍ଷରେ ମତ ଯାଇଥିଲା, କିନ୍ତୁ ସେ ମତଟି ଥିଲା ସେଇଦିନର ପ୍ରେକ୍ଷାଳୟର ମତ, ବିତର୍କରେ ଭାଗ ନେଇଥିବା ଦର୍ଶକ ବନ୍ଧୁମାନଙ୍କର ମତ। କିନ୍ତୁ ସେ ମତକୁ ଏ ବିତର୍କ ପୂର୍ବରୁ ଆମେ ସାରା ଓଡ଼ିଶାରେ ଗୋଟିଏ ମତ ସଂଗ୍ରହରେ ବିନିଯୋଗ କରିଥିଲୁ ଏବଂ ଆଜି ତୃତୀୟ ବିତର୍କକୁ ଯିବା ପୂର୍ବରୁ ସେ ବିତର୍କର ଚୂଡ଼ାନ୍ତ ଫଳାଫଳ ମୁଁ ଘୋଷଣା କରିବାକୁ ଯାଉଛି। ଓଡ଼ିଶାର ଦୁର୍ନୀତି ପାଇଁ ଅମଲାତନ୍ତ୍ର ମୁଖ୍ୟତଃ ଦାୟୀ ସପକ୍ଷରେ ସାରା ଓଡ଼ିଶାରୁ ମତ ଆସିଛି 78%, 78%। ଅର୍ଥାତ୍ ଅମଲାତନ୍ତ୍ରମାନଙ୍କୁ ମୁଖ୍ୟତଃ ଦାୟୀ କଲା। ଏଠି ଉପସ୍ଥିତ ଥିବା ଅମଲାତନ୍ତ୍ର ବନ୍ଧୁମାନେ ହୁଏତ ଖୁସି ହେବେ ନାହିଁ, କିନ୍ତୁ ଏହା ହିଁ ଫଳ। ବିପକ୍ଷରେ 22% ମତ ଗଲା, ଯେଉଁମାନେ କି ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ଆଜିର ବିତର୍କ ବିଷୟ ଆପଣମାନଙ୍କର ମନଲାଖି ବିଷୟ, ସେ ବିଷୟରେ ଅଧିକ ଅବତାରଣା କରିବାର ଅବକାଶ କି ଆସ୍ପର୍ଦ୍ଧା ମୁଁ କରିବି ନାହିଁ। ପଶ୍ଚିମ ଓଡ଼ିଶାର ରାଜନୈତିକ ନେତୃତ୍ୱ ଏହା ବିକାଶର ବାଧକ। ପଶ୍ଚିମ ଓଡ଼ିଶାର ବିକାଶକୁ ନେଇ ଗତ କିଛି ବର୍ଷ ଧରି ବିଭିନ୍ନ ବର୍ଗରେ ନାନା ପ୍ରକାର ଚିନ୍ତା ପ୍ରକଟ କରାଯାଉଛି, ଯୁକ୍ତି ପ୍ରକଟ କରାଯାଉଛି। ତାର ସମାଧାନ ପାଇଁ ମଧ୍ୟ ବିଭିନ୍ନ ରକମର ସମାଧାନର ଉପାୟ ଅନେକ ବର୍ଗ ନିଜ ନିଜ ଦୃଷ୍ଟିକୋଣରୁ ଉପସ୍ଥାପିତ କରୁଛନ୍ତି। ଆଜି ଆମେ ଚାଲନ୍ତୁ ଏଇ ବିଷୟରେ ବିତର୍କ କରିବା। ମୁଁ ଅଧିକ କିଛି ନ କହି କେବଳ ଆଜିର ଅତିଥିମାନଙ୍କୁ ମୁଁ ସ୍ୱାଗତ କରିବି ଏବଂ କୃତଜ୍ଞତା ଜଣାଇବି। ଆଜି ଯେଉଁ ଅତିଥିମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆମର ନିମନ୍ତ୍ରଣ ରକ୍ଷା କରି ଏଭଳି ଏକ ବିତର୍କକୁ ଆଗେଇ ନେବା ପାଇଁ ସହଯୋଗ ଦେଇଛନ୍ତି, ସେମାନେ ମୋ ବିଚାରରେ ଏଇଭଳି ଏକ ବିତର୍କରେ ଭାଗ ନେବା ପାଇଁ ଓଡ଼ିଶାରେ ଯଦି କିଛି ଯୋଗ୍ୟତମ ବ୍ୟକ୍ତିମାନଙ୍କର ସୂଚୀ ପ୍ରସ୍ତୁତ କରାଯାଏ, ତାହେଲେ ତାହାର ଅଗ୍ରଭାଗରେ ରହିବେ। ସର୍ବପ୍ରଥମେ ମୁଁ ଆମନ୍ତ୍ରଣ କରିବି ମଞ୍ଚକୁ ଶ୍ରୀଯୁକ୍ତ ଲିଙ୍ଗରାଜଙ୍କୁ। ଶ୍ରୀଯୁକ୍ତ ଲିଙ୍ଗରାଜଙ୍କୁ ପରିଚୟ ଦେବା ଆବଶ୍ୟକତା ମୁଁ ବୋଧେ ମନେ କରୁନାହିଁ। ଆପଣ ତ ବାମପନ୍ଥୀ, କିନ୍ତୁ ଆପଣଙ୍କୁ ମୁଁ ଦକ୍ଷିଣରେ ବସାଇବାକୁ ଚାହିଁବି। ବିତର୍କରେ ବେଳେବେଳେ ବିପରୀତ ଦିଗରେ ବସିଲେ ହୁଏତ କିଛି ଲାଭ ମିଳିପାରେ। ବାମପନ୍ଥୀ କହିଲି, ତାଙ୍କର ପରିଚୟ ସମାଜବାଦୀ ଚିନ୍ତାଧାରାରୁ ତାଙ୍କର ଜନ୍ମ। ଜୟପ୍ରକାଶ, ଲୋହିଆ ଏବଂ ଆମ ସମୟର ଅନ୍ୟତମ ସମାଜବାଦର ପ୍ରବକ୍ତା କିଶନ ପଟ୍ଟନାୟକଙ୍କର ସେ ଜଣେ ଅନୁଗାମୀ। ସେ ତାଙ୍କର ସଂଗ୍ରାମୀ ଜୀବନରେ କ'ଣ କରୁଛନ୍ତି ନ କରୁଛନ୍ତି ଆପଣ ଜାଣନ୍ତି। ସେ ଯେଉଁ ପ୍ରକାର ଆନ୍ଦୋଳନ ଆରମ୍ଭ କରିଛନ୍ତି ଚାଷୀ ଭାଇମାନଙ୍କ ପାଇଁ, ସେଥିପାଇଁ ସଂଗଠନ ଗଢ଼ିଛନ୍ତି ଏବଂ ସମାଜବାଦୀ ଜନପରିଷଦର ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି। ଜଣେ ଜୟପ୍ରକାଶ ନାରାୟଣଙ୍କର ସଚ୍ଚା ଭକ୍ତ ବା ଚେଲା ଭାବରେ ଓଡ଼ିଶାରେ ଚାଷୀ ମୂଲିଆମାନଙ୍କ ପାଇଁ ସଂଗ୍ରାମକୁ ଅବ୍ୟାହତ ରଖିଛନ୍ତି। ଜଣେ ସ୍ତମ୍ଭକାର, ପ୍ରବକ୍ତା ଏବଂ ନିଷ୍ଠାପର ସଂଗ୍ରାମୀ ବନ୍ଧୁ ଏଇମାନଙ୍କର। ଏଇଭଳି ଏକ ଅଞ୍ଚଳ ଯାହାକି ଚାଷ ଉପରେ, ଚାଷୀ ଭାଇମାନଙ୍କ ଉପରେ ଅତ୍ୟନ୍ତ ନିର୍ଭରଶୀଳ, ତାଙ୍କ ଭଳି ଜଣେ ସଂଗ୍ରାମୀ ପ୍ରବକ୍ତାଙ୍କୁ ପାଇ ଆମେ ଅତ୍ୟନ୍ତ ଆନନ୍ଦିତ। ତାପରେ ମୁଁ ଆଉ ଜଣେ ପ୍ରବକ୍ତାଙ୍କୁ ଡାକିବାକୁ ଚାହିଁବି। ସେ ମଧ୍ୟ ଏକ ଅଜଣା ବ୍ୟକ୍ତି ନୁହନ୍ତି, ଶ୍ରୀଯୁକ୍ତ ପ୍ରମୋଦ ମିଶ୍ରଙ୍କୁ। ପ୍ରମୋଦ ବାବୁଙ୍କର ଜନ୍ମ ଛାତ୍ର ରାଜନୀତିରୁ, ବଲାଙ୍ଗୀରର ଲୋକ। ରାଜେନ୍ଦ୍ର କଲେଜରେ ଛାତ୍ର ରାଜନୀତି କରି ସଫଳ ନେତୃତ୍ୱ ଦେଇଥିଲେ। ଏବେ କୋଶଳ କ୍ରାନ୍ତି ଦଳର ଅଧ୍ୟକ୍ଷ ଅଛନ୍ତି। ସ୍ୱତନ୍ତ୍ର କୋଶଳ ପ୍ରଦେଶ ପାଇଁ ଖୁବ୍ ଉଚ୍ଚସ୍ୱରରେ ସେ ତାଙ୍କର ଯୁକ୍ତିକୁ ଉପସ୍ଥାପିତ କରିବାକୁ ଚାହାନ୍ତି। ସେଥିପାଇଁ ନିର୍ବାଚନରେ ମଧ୍ୟ ଭାଗ ନେଇଛନ୍ତି, କିଛି କିଛି ଜନସମର୍ଥନ ମଧ୍ୟ ହାସଲ କରିଛନ୍ତି। କୋଶଳ କ୍ରାନ୍ତି ଦଳ ବିନା ପଶ୍ଚିମ ଓଡ଼ିଶାର ବିକାଶ ସମ୍ଭବ ନୁହେଁ ବୋଲି ତାଙ୍କର ହୁଏତ ବ୍ୟକ୍ତିଗତ ମତ। ଏବଂ ମୁଁ ଭାବୁଛି ସେ ଯେଉଁ ପ୍ରକାର ଦଳ, ଯେଉଁ ବର୍ଗ, ଏ ଯେଉଁ ମତକୁ ସମର୍ଥନ କରୁଛନ୍ତି, ଏଇଭଳି ଏକ ବିତର୍କରେ ତା ସ୍ଥାନିତ ହେବା ଉଚିତ ମନେକରି ତାଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ, ଶ୍ରୀଯୁକ୍ତ ପ୍ରମୋଦ ମିଶ୍ରଙ୍କୁ। ଏହାପରେ ମୁଁ ଅନୁରୋଧ କରିବି ଭାଗ ନେବା ପାଇଁ ଆମ ବିତର୍କରେ ଆପଣମାନଙ୍କର ଅତି ପରିଚିତ, ଅନେକଙ୍କର ସେ ଏଠି ଗୁରୁ, ଯେଉଁମାନଙ୍କୁ ସେ ପାଠ ପଢ଼େଇଛନ୍ତି। ଏଭଳି କୌଣସି ଯୁବ ଓକିଲ ନାହିଁ ଯିଏକି ତାଙ୍କର ଛାତ୍ର ହୋଇନଥିବ। କେବଳ ଲ କଲେଜର ଅଧ୍ୟାପକ ବା ଅଧ୍ୟକ୍ଷ ଭାବରେ ନୁହେଁ, ଆମେ ଯେଉଁମାନେ ଓଡ଼ିଆ ସାହିତ୍ୟରେ ରୁଚି ରଖୁଛୁ, କବିତାକୁ ଭଲ ପାଉଛୁ, ସେଇମାନଙ୍କର ସେ ଜଣେ ଶ୍ରଦ୍ଧାଭାଜନ ପୁରୁଷ। ଶ୍ରୀଯୁକ୍ତ ଗୋପାଳ ରଥଙ୍କୁ ମୁଁ ଅନୁରୋଧ କରୁଛି ସେ ଆସି ମଞ୍ଚକୁ। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ମଞ୍ଚକୁ ଆପଣମାନଙ୍କର ଆଉ ଜଣେ ପ୍ରିୟ ନେତାଙ୍କୁ। ସେ ମଧ୍ୟ ଏଇ ସମ୍ବଲପୁର ସହରର, ଏଇ ସମ୍ବଲପୁର ସହରରେ ତାଙ୍କର ଜନ୍ମ, ଏ ରାଜନୀତିରେ ତାଙ୍କର ଜନ୍ମ, ଛାତ୍ର ଜୀବନରେ ଏଇ ଛାତ୍ର ରାଜନୀତିରୁ ହିଁ ସେ ତିଆରି ହେଇଛନ୍ତି। ଛାତ୍ର କ୍ରିୟାନୁଷ୍ଠାନ କମିଟି କରି ଛାତ୍ର ଆନ୍ଦୋଳନକୁ ଯେଭଳି ଭାବରେ ସେ ଆଗେଇ ନେଇଥିଲେ 1981 ମସିହାରେ, ଯେଉଁମାନେ ସେ ସମୟର କଥା ଜାଣନ୍ତି, ମୁଁ ତ ଓଡ଼ିଶାରେ ନଥିଲି, ମୁଁ କେବଳ ଶୁଣିଛି କିଭଳି ଭାବରେ 1981 ମସିହାରେ ଛାତ୍ରମାନେ ସାରା ଓଡ଼ିଶାକୁ ସମ୍ବଲପୁର ସହରରୁ ଦୋହଲେଇ ଦେଇଥିଲେ। ଛାତ୍ର ରାଜନୀତିରୁ ବାହାରି ସକ୍ରିୟ ରାଜନୀତିରେ ବର୍ତ୍ତମାନ ଅଛନ୍ତି। ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ଥିଲେ, ଏହି ମ୍ୟୁନିସିପାଲିଟି ସହରର ସେ ଚେୟାରମ୍ୟାନ୍ ମଧ୍ୟ ଥିଲେ। ବର୍ତ୍ତମାନ ବିଜେପିର ଜଣେ ସକ୍ରିୟ ପ୍ରବକ୍ତା ଭାବରେ ଏବଂ ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ ସେ ଏକାଧିକ ବାର ଲୋକପ୍ରତିନିଧି ହେବା ପାଇଁ ଚେଷ୍ଟା କରିଛନ୍ତି, ଲୋକ ସମର୍ଥନର ଅପେକ୍ଷାରେ ଅଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସମସ୍ୟା ସହିତ ସମ୍ପୃକ୍ତ ରହି ମୁଁ ତାଙ୍କୁ ଆମ ଟେଲିଭିଜନ ମାଧ୍ୟମରେ ଅନେକ ଗୁଡ଼ିଏ ଯୁକ୍ତି ଉପସ୍ଥାପିତ କରିବାର ଦେଖିଛି। ତାଙ୍କୁ ଆମେ ସମ୍ବଲପୁରୀ ଛାତ୍ର ନେତା ହିସାବରେ, ବିଜେପିର ପ୍ରବକ୍ତା ହିସାବରେ ଏବଂ ଏ ମାଟିକୁ, ଏ ଅଞ୍ଚଳକୁ ଭଲ ପାଉଥିବା ଜଣେ ବ୍ୟକ୍ତି ହିସାବରେ ଆମନ୍ତ୍ରଣ କରୁଛି ମଞ୍ଚକୁ। ସେ ହେଲେ ଜଣେ ଦକ୍ଷିଣପନ୍ଥୀ। ତାଙ୍କୁ ମୁଁ ଆମନ୍ତ୍ରଣ କରୁଛି, ସେ ବାମ ପାର୍ଶ୍ୱରେ ପ୍ରଥମେ ତାଙ୍କର ଆସନ ଗ୍ରହଣ କରିବେ, ସୁରେଶ ପୂଜାରୀ। ଏହାପରେ ଯାହାଙ୍କୁ ମୁଁ ନିମନ୍ତ୍ରଣ କରିବି, ସେ ଆମ ଓଡ଼ିଶା ପାଇଁ ଅତ୍ୟନ୍ତ ଜଣାଶୁଣା ବ୍ୟକ୍ତି, ପୂର୍ବତନ ବାଚସ୍ପତି, ପୂର୍ବତନ ରାଜ୍ୟସଭାର ସଦସ୍ୟ, ପୂର୍ବତନ MLA ମଧ୍ୟ। ତେଣୁ ତାଙ୍କୁ ମୁଁ ନାଁ ନ କହିଲେ ମଧ୍ୟ ଆପଣ ଅନୁମାନ କରିପାରିଥିବେ। ସେ ମଧ୍ୟ ଏଇ ଯୁବ ରାଜନୀତିରୁ ତାଙ୍କର ସୃଷ୍ଟି, ବିଭିନ୍ନ ପଦପଦବୀରେ ଥାଇ ବିଜେଡ଼ି ଦଳର ଜଣେ ପ୍ରମୁଖ ଯୁବନେତା ହିସାବରେ ସେ ତାଙ୍କ ଦଳର ପ୍ରତିନିଧିତ୍ୱ କରିବେ, ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବେ, ଝାରସୁଗୁଡ଼ା ଜିଲ୍ଲାର ମଧ୍ୟ ପ୍ରତିନିଧିତ୍ୱ କରିବେ। ଜଣେ ବାଚସ୍ପତି ହିସାବରେ ସେ ନିଶ୍ଚିତ ଭାବରେ ମୋର ଅସୁବିଧା ବା ସୁବିଧାକୁ ଭଲ ଭାବରେ ହୃଦୟଙ୍ଗମ କରୁଥିବେ। ମୁଁ ତାଙ୍କର ସହଯୋଗ ଲୋଡ଼ିବି ଏ ବିତର୍କକୁ କିପରି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ କରିହେବ, ତାଙ୍କ ବିଧାନସଭା ପରି ନୁହେଁ, ଆମେ ଗୋଟିଏ ଭଲ ସଭ୍ୟ ସଭା ପରି ବିତର୍କ କରିବା। ବାଚସ୍ପତି ଶ୍ରୀଯୁକ୍ତ କିଶୋର ମହାନ୍ତି। ଶେଷରେ ଆମ ଭିତରେ ସବୁଠାରୁ ବୟୋଜ୍ୟେଷ୍ଠ ଏବଂ ଅଭିଜ୍ଞ ନେତାଙ୍କୁ ମୁଁ ଡାକିବି, ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ। ନରସିଂହ ମିଶ୍ରଙ୍କର ଜନ୍ମ ସେହି ଛାତ୍ର ରାଜନୀତିରୁ, କିନ୍ତୁ ବାମପନ୍ଥୀ ଛାତ୍ର ରାଜନୀତିରୁ। ସେ ବର୍ତ୍ତମାନ ବାମପନ୍ଥୀ ଛାତ୍ର ରାଜନୀତିରୁ ଓଡ଼ିଶାର ରାଜନୀତିରେ ବିଭିନ୍ନ ପଦପଦବୀରେ ରହି ବିଭିନ୍ନ ଅଭିଜ୍ଞତା ହାସଲ କରି ମୁଁ ଭାବୁଛି ତାଙ୍କ ଜୀବନର ଏକ ଉନ୍ନତ ସୋପାନରେ ଅବତୀର୍ଣ୍ଣ ହୋଇଛନ୍ତି। ଆମେ ତାଙ୍କ ପାଇଁ ସମସ୍ତେ ଗର୍ବିତ। ପଶ୍ଚିମ ଓଡ଼ିଶା କାହିଁକି, ସାରା ଓଡ଼ିଶା ଗର୍ବିତ ଯେ ନରସିଂହ ବାବୁ ଲ କମିଶନର ଅନ୍ୟତମ ସଦସ୍ୟ ଭାବରେ ଆମ ସମସ୍ତଙ୍କୁ ଗୌରବ ଆଣିଦେଇଛନ୍ତି। ବଲାଙ୍ଗୀର ଓଡ଼ିଶାର ସେହି ନାମକରା ଓକିଲ, ଯିଏକି ବାମପନ୍ଥୀ ରାଜନୀତିରୁ ନିଜର ରାଜନୀତି ଆରମ୍ଭ କରି ଆଜି ଲ କମିଶନର ସଭ୍ୟ ହୋଇପାରିଛନ୍ତି, ତାଙ୍କୁ ତ ମୁଁ ସ୍ୱାଗତ କରିବି। ତାଙ୍କ ପରେ ତାଙ୍କର ଆଉ ଯେଉଁ ପରିଚୟ ଅଛି ଆପଣମାନେ ଭଲ ଭାବରେ ଜାଣନ୍ତି। ବଲାଙ୍ଗୀର ଜିଲ୍ଲା ଏବଂ ସୋନପୁର ଜିଲ୍ଲାର ସେ ବହୁବାର ପ୍ରତିନିଧିତ୍ୱ କରିଛନ୍ତି, ଆମର ଆଇନ ମନ୍ତ୍ରୀ ହେଇଛନ୍ତି ଏବଂ ବିଧାୟକ ଏବଂ ପୂର୍ବତନ ଆଇନ ମନ୍ତ୍ରୀ ହିସାବରେ ଏବଂ ଗତ ବିଧାନସଭାରେ ବିଧାନସଭାର କଂଗ୍ରେସ ଦଳର ଉପ ଦଳପତି ହିସାବରେ ଏବଂ ଜଣେ ଖ୍ୟାତନାମା ଓକିଲ ହିସାବରେ ତାଙ୍କୁ ଆମେ ସମସ୍ତେ ଜାଣୁ। ସେ ତାଙ୍କର କଥାଟିକୁ ସ୍ପଷ୍ଟ ଭାବରେ ରଖନ୍ତି। ଅନେକ ସମୟରେ ଦଳମତର ଉର୍ଦ୍ଧ୍ୱକୁ ଯାଇ ନିଜ ମତକୁ ରଖିବା ପାଇଁ ସେ ସଙ୍କୋଚ କରନ୍ତି ନାହିଁ। ସେଇଥିପାଇଁ ଅନେକ ସମୟରେ ଅନେକ ଲୋକଙ୍କର ସେ ସମାଲୋଚନାର ଶିକାର ମଧ୍ୟ ହେଇଛନ୍ତି। କଂଗ୍ରେସ ଦଳର ବର୍ତ୍ତମାନ ସେ ପ୍ରମୁଖ ମୁଖପାତ୍ର ଏବଂ ମୁଁ ଭାବୁଛି ତାଙ୍କୁ ଆମେ ଆମନ୍ତ୍ରଣ କରିବା ଜଣେ ପୁରୁଖା ଓକିଲ ହିସାବରେ, କଂଗ୍ରେସ ଦଳର ମୁଖପାତ୍ର ହିସାବରେ, ଜଣେ ବଲାଙ୍ଗୀରିଆ ଏବଂ ପଶ୍ଚିମ ଓଡ଼ିଶାର ନେତା ହିସାବରେ ଏବଂ ଲ କମିଶନର ସଦସ୍ୟ ହିସାବରେ ଆଜି ଆସିବେ। ସେ ମଧ୍ୟ ଆଜି ତାଙ୍କର ପୁରୁଣା ପନ୍ଥ ବାମପନ୍ଥୀ ହିସାବରେ ବାମ ପାର୍ଶ୍ୱରେ ବସିବେ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ। ମୁଁ ଆଉ ଅଧିକ ସମୟ ନ ନେଇ କେବଳ ଏତିକି ସୂଚନା ଦେବା ପାଇଁ ଚାହେଁ, ଯେହେତୁ ରାଜନୈତିକ ନେତୃତ୍ୱର ପ୍ରସଙ୍ଗ ଏଠି ଅଛି, ଆମେ ବାମ ପାଖରେ ବସିଥିବା ସବୁ ବ୍ୟକ୍ତିମାନଙ୍କୁ ମୁଁ ଧରି ନେଇଛି ଯେ ସେମାନେ ରାଜନୈତିକ ନେତୃତ୍ୱର ସପକ୍ଷରେ କହିବେ, ଯଦି ବା ସେମାନେ କହିବା ପାଇଁ ବାଧ୍ୟ ନୁହନ୍ତି। ଅନ୍ୟ ପକ୍ଷରେ ଯେଉଁମାନେ ସଂଗ୍ରାମୀ ବିରୋଧର ସ୍ୱର କରୁଛନ୍ତି, ଭିନ୍ନ ସ୍ୱାଦ ଭିନ୍ନ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କୁ ଆମେ ଧରି ନେଇଛୁ ହୁଏତ ଏ ପ୍ରସ୍ତାବର ସପକ୍ଷରେ କହିବେ ବୋଲି ଆମେ ଭାବୁଛୁ। କିନ୍ତୁ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ସପକ୍ଷ ବା ବିପକ୍ଷ କେହି କହିବା ପାଇଁ ବାଧ୍ୟ ନୁହନ୍ତି। ଦୁଇଟି ପର୍ଯ୍ୟାୟରେ ଆଜିର ଅତିଥିମାନେ ତାଙ୍କର ମତମନ୍ତବ୍ୟ ରଖିପାରିବେ। ପ୍ରଥମ ପର୍ଯ୍ୟାୟରେ ଜଣେ ଜଣେ କରି ତାଙ୍କର ଇନିସିଆଲ ଷ୍ଟେଟମେଣ୍ଟ, ପ୍ରାଥମିକ ବକ୍ତବ୍ୟ ରଖିବେ ଏ ବିଷୟ ଉପରେ। ପ୍ରଥମ ବକ୍ତବ୍ୟ ସରିଗଲା ପରେ ଆମେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟକୁ ଆସିବା, ସେତେବେଳେ ଆମ ଭିତରେ ବାଦାନୁବାଦ ପାଇଁ ପ୍ରଶ୍ନ ଉଠିବ।
ଏବଂ ପରସ୍ପରର କଥା କଟାକଟି ହେବ। ଯେଉଁ ଯୁକ୍ତି ଯିଏ ଉପସ୍ଥାପିତ କରିଥିବ ସେ ବିଷୟରେ ପ୍ରଶ୍ନ ଉତ୍ତରର ଗୋଟିଏ କାର୍ଯ୍ୟକ୍ରମ ବା ନିଜ ନିଜର ବକ୍ତବ୍ୟ ରଖିବାର ଗୋଟିଏ ସୁଯୋଗ ପୁଣି ଥରେ ମିଳିବ। ବକ୍ତବ୍ୟ ପରେ ଗୋଟେ ଶେଷ ପର୍ଯ୍ୟାୟ ଅଛି, ତୃତୀୟ ପର୍ଯ୍ୟାୟ। ସେ ପର୍ଯ୍ୟାୟରେ ଆମେମାନେ ଦର୍ଶକ ବନ୍ଧୁମାନଙ୍କ ଠାରୁ କିଛି ପ୍ରଶ୍ନ ଆହ୍ୱାନ କରିବୁ। ସେମାନେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବା ମଞ୍ଚକୁ ପ୍ରଶ୍ନ ପଚାରି ପାରିବେ। ଶେଷରେ ସବୁ ବିତର୍କ ପରି ଆମେ ଗୋଟିଏ ଭୋଟ ନେବୁ ଯେ ଆଜିର ବିତର୍କର ଶେଷରେ ପ୍ରସ୍ତାବ ସପକ୍ଷରେ କେତେଜଣ, ବିପକ୍ଷରେ କେତେଜଣ, ତାର ଗୋଟିଏ ଗଣତି ହେବ। ସେଇଥିପାଇଁ ଆପଣଙ୍କ ନିଷ୍ପତ୍ତି ଯେଉଁ କାଉଣ୍ଟରଟି ଅଛି ସେଠି ଯାଇ ଭୋଟ ଦେବାର କାର୍ଯ୍ୟକ୍ରମ ଅଛି। ମୁଁ କେବଳ ଏତିକି ନିବେଦନ କରିବା ପାଇଁ ଚାହେଁ, ତୃତୀୟ ପର୍ଯ୍ୟାୟରେ, ଚତୁର୍ଥ ପର୍ଯ୍ୟାୟରେ ଗୋଟିଏ ବିଭ୍ରାଟ ହେବାର ସମ୍ଭାବନା ଅଛି। ବିଭ୍ରାଟ କ'ଣ? ସମ୍ବଲପୁରରେ ମୁଁ ଏଇଭଳି ଅନେକ କାର୍ଯ୍ୟକ୍ରମରେ ଭାଗ ନେଇଛି। ସେଥିରେ ସମସ୍ୟା କ'ଣ ହେବ ଯେ ସମସ୍ତେ ଚାହିଁବେ ପ୍ରଶ୍ନ ପଚାରିବା ପାଇଁ। ଯଦି ସମସ୍ତେ ଚାହିଁବେ ପ୍ରଶ୍ନ ପଚାରିବା ପାଇଁ, ମୁଁ ଭାବୁଛି କେହି ପଚାରି ପାରିବେ ନାହିଁ। ସେ ଅଧିକାରଟି ମୋତେ ଦିଅନ୍ତୁ। ମୁଁ ତ ପ୍ରାୟ କେହି କାହାକୁ ବ୍ୟକ୍ତିଗତ ଭାବେ ସେମିତି ଭଲ ଭାବରେ ଚିହ୍ନି ନାହିଁ, ତେଣୁ ମୁଁ ଭାବୁଛି ଅନ୍ୟମାନଙ୍କ ଅପେକ୍ଷା ମୁଁ ଅପେକ୍ଷାକୃତ ନିରପେକ୍ଷ ହୋଇପାରିବି। ଚାଲନ୍ତୁ, ଆଉ ସମୟ ନଷ୍ଟ କରିବା ନାହିଁ, ବିତର୍କକୁ ଆରମ୍ଭ କରିବା। ଏ ବିତର୍କରେ ଭାଗ ନେବା ପାଇଁ ମୁଁ ସର୍ବପ୍ରଥମେ ଆମର ସବୁଠାରୁ କନିଷ୍ଠ, ଅତ୍ୟନ୍ତ ସବୁଠାରୁ ତୀବ୍ର ବା ସବୁଠାରୁ ଉଚ୍ଚ ସ୍ୱରରେ ନିଜର ଯୁକ୍ତିକୁ ଉପସ୍ଥାପିତ କରୁଥିବା ବ୍ୟକ୍ତିଙ୍କୁ ଆମେ ଆହ୍ୱାନ କରିବା, ଶ୍ରୀଯୁକ୍ତ ପ୍ରମୋଦ ମିଶ୍ରଙ୍କୁ।